ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯାହା ନୂଆ ନିଯୁକ୍ତି ଆସିଛି ସେ ବିଷୟରେ ତ ମୁଁ କହିବି, କିନ୍ତୁ ତା ପୂର୍ବରୁ କୋରାପୁଟ ଜିଲ୍ଲାର ପଞ୍ଚାୟତ ସମିତି ତରଫରୁ ଯେଉଁ ସିଇଓ ଆଉ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଥିଲା, ଡିଟେଲ୍ ମୁଁ ତୁମମାନଙ୍କ ସହିତ ସେୟାର ମଧ୍ୟ କରିଥିଲି। ମାର୍ଚ୍ଚ 20 ପାଖାପାଖିରେ ନିଯୁକ୍ତି ଆସିଥିଲା, ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିଥିଲା। ତ ବହୁତ ଜଣ କୋରାପୁଟ ଜିଲ୍ଲା ପାଇଁ ମଧ୍ୟ ଆପ୍ଲାଏ କରିଥିବ ସିଇଓ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ତ ସେମାନଙ୍କର ଯେଉଁମାନେ ବି ଏଲିଜିବଲ୍ ହେଇଛନ୍ତି, ମାନେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଡିଟେଲ୍ସଟା ଏଇଠି ଆସିସାରିଛି ରିଟିନ୍ ଏକ୍ଜାମିନେସନ୍ ପାଇଁ। ତ 16 ଏପ୍ରିଲରେ ତୁମ ନୋଟିଫିକେସନ୍ ଆସିଛି, publication of eligible candidates for written exam for the post of CEO and accountant। ଯେଉଁ ଆମର ସିଇଓ ଆଣ୍ଡ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଥିଲା ପଞ୍ଚାୟତ ଅଫିସ୍ ତରଫରୁ କୋରାପୁଟ ଜିଲ୍ଲାର, ତାର ସିଲେକ୍ସନ୍ ଲିଷ୍ଟ ଆସିସାରିଛି। କେଉଁମାନେ ସିଲେକ୍ଟ ହେଇଛନ୍ତି, ଏଇଠି ପିଡିଏଫ୍ ଡାଉନଲୋଡ଼ କରିକି ତୁମେ ଚେକ୍ କରିପାରିବ। ନୋଟିଫିକେସନ୍ ପିଡିଏଫ୍ଟା ଏଇଠି ଡାଉନଲୋଡ଼ ହେଇସାରିଛି। ORMAS ତରଫରୁ ନିଯୁକ୍ତି ରହିଥିଲା, ଜିଲ୍ଲା ସ୍ୱାସ୍ଥ୍ୟ ପରିଷଦ କୋରାପୁଟ ଜିଲ୍ଲାର। ବହୁତ ଜଣ ଆପ୍ଲାଏ ମଧ୍ୟ କରିଥିଲେ, କମେଣ୍ଟ ସେକ୍ସନରେ କୋଶ୍ଚିନ୍ ମଧ୍ୟ ବହୁତ ଆସୁଥିଲା। ତ ଏଇଠି ନିଜର ଚେକ୍ କରିଦେବ ନାଁଟା ଅଛି କି କ'ଣ। ଯେଉଁମାନେ ବି ଆପ୍ଲାଏ କରିଥିଲେ, ଡାଉନଲୋଡ଼ କରିକି ଟିକେ ଚେକ୍ କରିନିଅ, ଠିକ୍ ଅଛି। ଏଇଠି ଦେଖିପାରୁଥିବ କେତେ ଜଣଙ୍କୁ ସିଲେକ୍ଟ କରାଯାଇଛି, 14 ଜଣଙ୍କୁ ସିଲେକ୍ଟ କରାଯାଇଛି। Both male and female candidate ଅଛନ୍ତି। ତ ଫାର୍ଷ୍ଟ ଏଇଠି ଯେତିକି ବି ଦେଖୁଛ, ଏସବୁ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ସିଲେକ୍ଟ ହେଇଛନ୍ତି ଏତିକି candidate। Phone number, next email ID, ଯାହା ବି ଫୋନ୍ ନମ୍ବର, ମେଲ୍ ଆଇଡି ତୁମେ ଆପ୍ଲାଏ କଲାବେଳକୁ ଦେଇଥିଲ, ସେଇଟା ଏଇଠି ଡିଟେଲରେ ରହିଛି। ନେକ୍ସଟ ତଳେ ଦେଖିବ, ଏତିକି ଜଣ ସିଲେକ୍ଟ ହେଇଛନ୍ତି ସିଇଓ ପୋଷ୍ଟ ପାଇଁ। ଫାର୍ଷ୍ଟରେ ଯେତିକି ଜଣ ସିଲେକ୍ଟ ହେଇଛନ୍ତି ସେଇଟା ଆକାଉଣ୍ଟାଣ୍ଟ, ସରି, ଆଠ ଜଣ ଆକାଉଣ୍ଟାଣ୍ଟ ପାଇଁ ସିଲେକ୍ଟ ହେଇଛନ୍ତି ଏବଂ 14 ଜଣ ଆମର ସିଇଓ ପୋଷ୍ଟ ପାଇଁ ସିଲେକ୍ଟ ହେଇଛନ୍ତି। ଯଦି ଆ ଭିତରେ ନାଁ ଅଛି, ତାହେଲେ ଏକ୍ଜାମଟା ତୁମର କେବେ ଅଛି? ଏପ୍ରିଲ 22 ତାରିଖରେ ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ପଞ୍ଚାୟତ ରିସୋର୍ସ ସେଣ୍ଟରରେ ହେବ, Koraput Stadium, Pujariput, Koraput. Written exam to be held on 22/4/2025 at District Panchayat Resource Center near Koraput Stadium, Pujariput, Koraput at 11 am. ଦିନ 11ଟା ବେଳକୁ ଏକ୍ଜାମ୍ ଅଛି। ଯଦି ସିଲେକ୍ଟ ହେଇଛ, ନିହାତି ଏ ଭିଡ଼ିଓଟାକୁ ସେୟାର କର, ଯେମିତିକି ଯଦି କେହି ବି ଆପ୍ଲାଏ କରିଥିବେ, ସେମାନେ ଜାଣିପାରିବେ ଯେ ତାଙ୍କର ରେଜଲ୍ଟଟା ଆସିସାରିଛି। ଆଉ ବହୁତ ହି କମ୍ ଦିନ ରହିଲା ଏକ୍ଜାମ୍ ପାଇଁ। ଯଦି ତୁମମାନଙ୍କ ଭିତରୁ କାହାର ନାଁ ଅଛି, କେଉଁମାନେ ବି ଆପ୍ଲାଏ କରିଥିଲ, ତାହେଲେ ଚେକ୍ କରିନେବ। ନେକ୍ସଟ ଆଜିର ଯାହା ବି ଆମର ନୂଆ ନିଯୁକ୍ତି ରହିଛି, ସେଇ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିନେବ। ତ ଏଠି ମୁଁ ବ୍ୟାକ୍ କରିକି ଆସିଯାଉଛି। ନୋଟିଫିକେସନ୍ ଆସିଛି 11 ଏପ୍ରିଲ 2025, ଯେଉଁଟାକି ଆମର EMRS ତରଫରୁ ରିକ୍ରୁଟମେଣ୍ଟ ରହିଛି। କୋରାପୁଟ ଜିଲ୍ଲା ପାଇଁ ହିଁ ନିଯୁକ୍ତି ଆସିଛି। ତ ଏସବୁ ତୁମର ଯେଉଁ ନିଯୁକ୍ତି ଗୁଡ଼ିକ ଦେଖୁଛ, ଏ ଯାକ ଆମର ଜିଲ୍ଲା ଲେଭେଲର, ପଞ୍ଚାୟତ ଲେଭେଲର, ବ୍ଲକ ଅଫିସ୍ ଲେଭେଲର ନିଯୁକ୍ତି ସବୁ ଆସିଥାଉଛି ପ୍ରତିଟି ଜିଲ୍ଲାକୁ ନେଇକି। ଏବଂ କେତେଟା ଜିଲ୍ଲା ହେଇଗଲା ଯେଉଁ ସବୁରେ କି ଏପର୍ଯ୍ୟନ୍ତ କିଛି ବି ମାନେ ଅପଡ଼େଟ୍ ସେମିତି ଆସିନି, ଯେଉଁଟାକି ମୁଁ ସେୟାର କରିପାରୁନି। ବହୁତ ଜଣ କମେଣ୍ଟ ସେକ୍ସନରେ ପଚାରିଥାଉଛନ୍ତି ଯେ ଏଇ ଜିଲ୍ଲା ଗୁଡ଼ିକର କ'ଣ ପାଇଁ ଆସୁନି। ଯଦି ସେଇ ଜିଲ୍ଲା ତରଫରୁ ଆମର କିଛି ନିଯୁକ୍ତି ଆସିବ, ତାହେଲେ ହିଁ ମୁଁ ଆପଣମାନଙ୍କୁ ଇନଫର୍ମ କରିପାରିବି। ଏବଂ ଏଇଟା ଆମର ଡିଷ୍ଟ୍ରିକ୍ଟ ଅଫିସ୍ ତରଫରୁ ରିକ୍ରୁଟମେଣ୍ଟ ଆସିଥାଉଛି, ଯେଉଁ ସବୁ କି ଅଫଲାଇନ୍ ପ୍ରୋସେସ୍ରେ ରହୁଛି, ଠିକ୍ ଅଛି। ତ ଏଇଠୁ ଆମେ ଡିଟେଲ୍ ପିଡିଏଫ୍ଟା ଡାଉନଲୋଡ଼ କରିନେବା। Eklavya Model Residential School, Kotpad, a unit of NES, Ministry of Tribal Affairs, Government of India. ଏ ତରଫରୁ ତୁମ ନିଯୁକ୍ତି ରହିଛି। ମାନେ ସ୍କୁଲ ଏକଲବ୍ୟ ଯେଉଁ ଆମର ମଡେଲ ସ୍କୁଲ ରହିଥାଉଛି, ସେଇଠି ଟିଚିଂ ଭ୍ୟାକେନ୍ସି ବି ରହିଛି, ନନ୍ ଟିଚିଂ ଭ୍ୟାକେନ୍ସି ବି ରହିଛି। ତ ଡିଟେଲରେ ଆମେ ଚେକ୍ କରିନେବା କ'ଣ କ'ଣ ଏଇଠି ଏଲିଜିବିଲିଟି ରହୁଛି। ଯଦି ତୁମେ ଇଣ୍ଟରେଷ୍ଟେଡ଼ ରହିବ, ତାହେଲେ ଆପ୍ଲାଏ କରିପାରିବ। କୌଣସି ବି ଜିଲ୍ଲାରୁ ହେଇଥିଲେ କରିପାରିବ, କେବଳ କୋରାପୁଟ ଜିଲ୍ଲାରେ ହିଁ ହେଇଥିଲେ କରିପାରିବ ସେମିତି କିଛି ନାହିଁ। ଡିଟେଲ୍ ନୋଟିଫିକେସନ୍ ଏପ୍ରିଲ 9 ତାରିଖରେ ଆମର ଆସିଛି। ତ ଦେଖ, ଏଇଠି ଫାର୍ଷ୍ଟରେ ଆସିଲା ଆମର କେଉଁ ସବଜେକ୍ଟ ପାଇଁ ରହିଛି ଏବଂ କେତେଟା ଭ୍ୟାକେନ୍ସି ରହିଛି, ତା ସହିତ କ୍ୱାଲିଫିକେସନ୍ କ'ଣ ଦରକାର, ସେଇ ଡିଟେଲଟା ଏଇଠି ଦିଆଯାଇଛି। ଫାର୍ଷ୍ଟ ହେଲା TGT science teacher ପାଇଁ ତିନିଟା ଭ୍ୟାକେନ୍ସି ରହିଛି। Must be a graduate in concerned subject. ଯଦି ତୁମେ କେମିଷ୍ଟ୍ରି, ବଟନୀ, ଜୁଲୋଜିରେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଛ, ତା ସହିତ BEd and CTET complete କରିଛ, ତାହେଲେ ଏଲିଜିବଲ୍ ରହୁଛ। ନେକ୍ସଟ ଅଦର କ୍ୱାଲିଫିକେସନ୍ ବି ଦିଆଯାଇଛି। The candidate should have studied botany, zoology and chemistry during all 3 years. ମାନେ ତିନିଟା ଯାକ ଗ୍ରାଜୁଏସନ୍ ଆମର ଯେଉଁ 3 ବର୍ଷ ରହିଥାଉଛି, ପୁରା 3 ବର୍ଷ ଯାକ ଯେମିତି ଜୁଲୋଜି, କେମିଷ୍ଟ୍ରି, ବଟନୀ ଏସବୁ ପଢ଼ିଥିବ। ବାକି ଏଇଠି ଯାହା ବି ଡିଟେଲ୍ସ ଦିଆଯାଇଛି, ସେଇଟା ତୁମେ ପଢ଼ିପାରିବ କ୍ୱାଲିଫିକେସନ୍ରୁ, ଯଦି ତୁମେ ଏଲିଜିବଲ୍ ରହୁଛ କିମ୍ବା TGT science ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ। ଏବଂ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ତୁମର ପ୍ରଫିସିଏନ୍ସି ରହିଥିବା ଦରକାର ପଢ଼ାଇବା ପାଇଁ। ଇଂଲିଶ ମିଡ଼ିୟମ୍ ରହୁଛି ତ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ହିଁ ତୁମକୁ ପଢ଼ାଇବା ପାଇଁ ପଡ଼ିବ ଏବଂ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ନେକ୍ସଟ ତାପରେ ଦେଖ, TGT mathematics ପାଇଁ ରହିଛି ତିନିଟା ଭ୍ୟାକେନ୍ସି। କ୍ୱାଲିଫିକେସନ୍ ଡିଟେଲ୍ସ ତୁମେ ନିଜେ ଏଇଠୁ ପଢ଼ିପାରିବ, ନହେଲେ ଯେମିତି ମୁଁ PDF download କଲି, ଅଫିସିଆଲ୍ ୱେବସାଇଟ୍ କୋରାପୁଟ ଜିଲ୍ଲାର ww.koraput.odisha.gov.in, ଏଇ ୱେବସାଇଟ୍ ସର୍ଚ୍ଚ କରିବ ଗୁଗଲରେ, କୋରାପୁଟ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବ। ନେକ୍ସଟ ସେଇଠି ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଲେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହୁଛି, ସେଇଠୁ ତୁମେ ଡିଟେଲ୍ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିପାରିବ। ନେକ୍ସଟ ତାପରେ ଭ୍ୟାକେନ୍ସି ରହିଛି TGT English ପାଇଁ ତିନିଟା ଭ୍ୟାକେନ୍ସି ରହିଛି।
ତୁମେ ଇଂଲିଶ ମାନେ ଇଂଲିଶ ସବଜେକ୍ଟରେ ହିଁ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଥିବ, BEd କରିଥିବ, CTET କରିଥିବ, ତା ସହିତ ଇଂଲିଶ ଆଉ ହିନ୍ଦୀରେ ଯେମିତି ପ୍ରଫିସିଏନ୍ସି ରହିଥିବ, ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ପଢ଼ିବାର କମ୍ପ୍ୟୁଟର ନଲେଜ ରହିଥିବ। ତାପରେ ରହିଲା TGT Odia, ତିନିଟା ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ପାଇଁ ତୁମେ ସ୍କ୍ରିନସଟ୍ ନେଇଯାଅ, ନହେଲେ ନିଜେ ଏଇଠି ପଢ଼ି ମଧ୍ୟ ପାରିବ। ମୁଁ ଯଦି ଗୋଟେ ଗୋଟେ ପଢ଼ିବି, ତାହେଲେ ବହୁତ ଟାଇମ୍ ଲାଗିଯିବ। ନେକ୍ସଟ ଆସିଲା PET female। PET teacher ପାଇଁ ଦୁଇଟା ଭ୍ୟାକେନ୍ସି ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଇଠି ରହିଲା କ୍ୱାଲିଫିକେସନ୍, ଫିଜିକାଲ୍ ଏଜୁକେସନ୍ରେ ଯଦି ବ୍ୟାଚଲର ଡିଗ୍ରୀଟା କମ୍ପ୍ଲିଟ୍ କରିଛ ଏବଂ ପ୍ରଫିସିଏନ୍ସି ଇଂଲିଶ ଆଣ୍ଡ ହିନ୍ଦୀରେ ରହିଥିବା ଦରକାର। ତାପରେ ଆସିଲା PET mail, ଦୁଇଟା ଭ୍ୟାକେନ୍ସି ହିଁ ରହିଛି, ସେମ୍ ହିଁ ରହିଛି qualification। TGT music teacher, music ଟିଚରରେ ଦୁଇଟା ଭ୍ୟାକେନ୍ସି ରହିଛି। ବ୍ୟାଚଲର ଡିଗ୍ରୀଟା ତୁମେ କମ୍ପ୍ଲିଟ୍ କରିଥିବା ଦରକାର music from a recognized university, must have proficiency in English and Hindi। Art teacher ପାଇଁ ଭ୍ୟାକେନ୍ସି ରହିଛି ଗୋଟେ। ଯଦି ଆର୍ଟ ଟିଚର ହିସାବରେ କିମ୍ବା ତୁମେ କୌଣସି ବି ଡିଗ୍ରୀ ଫାଇନ୍ ଆର୍ଟ୍ସ କିମ୍ବା କ୍ରାଫ୍ଟସରେ କରିଛ, କମ୍ପ୍ଲିଟ୍ ଡିଗ୍ରୀଟା ଫାଇନ୍ ଆର୍ଟ୍ସ କିମ୍ବା କ୍ରାଫ୍ଟସ୍ ଉପରେ, ତାହେଲେ ଏଲିଜିବଲ୍ ରହୁଛ। ନଚେତ୍ ଯଦି BEd ତୁମେ କମ୍ପ୍ଲିଟ୍ କରୁଛ ଫାଇନ୍ ଆର୍ଟ୍ସରେ, ତାହେଲେ ମଧ୍ୟ ତୁମେ ଏଇଠି ଆପ୍ଲାଏ କରିପାରିବ। ତାପରେ ଦେଖ, କାଉନସିଲର ପୋଷ୍ଟ ପାଇଁ ରହିଛି। କାଉନସିଲର ପୋଷ୍ଟ ପାଇଁ ଦୁଇଟା ଭ୍ୟାକେନ୍ସି ରହିଛି। ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛ ସାଇକୋଲୋଜିରେ, ତାହେଲେ ତୁମେ ଆପ୍ଲାଏ କରିପାରିବ କାଉନସିଲର ପୋଷ୍ଟ ପାଇଁ। ତାପରେ ଆସିଲା PGT physics teacher। Physics teacher ଏଇଠି ରହିଲା କ୍ୱାଲିଫିକେସନ୍। ନେକ୍ସଟ ତାପରେ PGT chemistry, PGT mathematics, PGT history, PGT geography, PGT economics, PGT computer science, PGT Odia, PGT English। ତ ଏତିକି ଯେଉଁ ଭ୍ୟାକେନ୍ସି ଏବେ ଆମେ ଦେଖିଲେ, ଏତିକିଟା ଭ୍ୟାକେନ୍ସି ତୁମର ଆସିଛି କୋରାପୁଟ ଜିଲ୍ଲାର। ଏ ଯେଉଁ ଆମର ଏକଲବ୍ୟ ସ୍କୁଲ ରହିଛି, ସେଇଠି ନିଯୁକ୍ତି ରହିବ। ବାକି ଡିଟେଲ୍ସ ସେଇଠି ରହିଲା। Other eligibility criteria, age limit 21 ବର୍ଷରୁ 60 ବର୍ଷ ଏବଂ ତା ସହିତ ଆଉ କ'ଣ ଡିଟେଲ୍ ଦିଆଯାଇଛି ଦେଖ। ସିଲେକ୍ସନ୍ ତୁମର ରହିବ କେବଳ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ଦିଆଯିବ। ନେକ୍ସଟ ଏଇଟା ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ନେକ୍ସଟ ତାପରେ ଭାଇବା ଭୋସ୍ ଗୋଟେ ରହୁଛି 40 ମାର୍କର, ଯେ ଟିଚିଂ କ୍ୟାପାବିଲିଟି କେମିତି କ'ଣ ପଢ଼େଇ ପାରୁଛ, ସେଇଟା ଗୋଟେ ଟେଷ୍ଟ ରହିବ। ନେକ୍ସଟ ତାପରେ ଇଣ୍ଟରଭ୍ୟୁ ରହିବ, ସେ ବେସିସ୍ରେ ହିଁ ସିଲେକ୍ସନ୍ ରହିବ। ସାଲେରୀ ଦେଖିନିଅ, TGT teacher ପାଇଁ 22,000, PGT teacher ପାଇଁ 25,000। ବାକି ଭ୍ୟାକେନ୍ସିର ଦିଆଯାଇ ନାହିଁ। ସେଇଠି ତୁମେ ଗଲେ ଡିଟେଲ୍ସରେ ଜାଣିପାରିବ ଯେ ଯେଉଁ କାଉନସିଲର ପୋଷ୍ଟ ରହିଗଲା ଆମର କିମ୍ବା ଅଦର ପୋଷ୍ଟ ରହିଗଲା, ସେସବୁରେ ଆମର କେତେ କ'ଣ ସାଲେରୀ ରହୁଛି। ତାପରେ ଆଉ କ'ଣ ଡିଟେଲ୍ ଏଇଠି ଦିଆଯାଇଛି ଦେଖ। ଏଇଠି ତୁମର ରେସ୍ପନ୍ସିବିଲିଟି, ମାନେ ଆଜ୍ ଏ ଟିଚର୍ ତୁମର କାମ କ'ଣ ରହିବ, ତୁମେ ସେଇଟା ଏଇଠି ଡିଟେଲ୍ସରେ ପଢ଼ିପାରିବ। CBSE ତ ଷ୍ଟାଣ୍ଡାର୍ଡ଼ର ରହୁଛି, ସେଥିପାଇଁ ପ୍ରଫିସିଏନ୍ସି ଇଂଲିଶ ଆଉ ହିନ୍ଦୀ ଦିଆଯାଉଛି ଲାଙ୍ଗୁଏଜ୍। ଏଇ ଦୁଇଟା ଲାଙ୍ଗୁଏଜରେ ଯେମିତି ପ୍ରଫିସିଏନ୍ସି ରହିଥିବା ଦରକାର। ଇଣ୍ଟରଭ୍ୟୁ ପରେ ତୁମର ସିଲେକ୍ସନ୍ ଲିଷ୍ଟଟା ବି ଯେମିତି ଦେଖିଲ, CEO accountant post ପାଇଁ ଆମର ସିଲେକ୍ସନ୍ ଲିଷ୍ଟ ଆସିଛି, ସେମିତି ଅଫିସିଆଲ୍ ୱେବସାଇଟ୍ରେ ସିଲେକ୍ସନ୍ ଲିଷ୍ଟଟା ଆସିଯିବ। ତ ବାସ୍ ଏତିକି ହିଁ ଡିଟେଲ୍ସ ରହିଥିଲା। ଏଇଠି ପୁଣି ଥରେ ଡିଟେଲ୍ ଦିଆଯାଇଛି। Walk in interview, guest faculty, ମାନେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେମିତି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କଣ୍ଟ୍ରାକ୍ଚୁଆଲ୍ ଟିଚର ଭ୍ୟାକେନ୍ସି ରୁହେ, ଠିକ୍ ସେମିତି କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହିଛି। ଏତିକିଟା ଭ୍ୟାକେନ୍ସି ପାଇଁ ତୁମର ରିକ୍ରୁଟମେଣ୍ଟ ଆସିଛି। A walk-in interview is scheduled to be held on 25/4/2025 and 26/4/2025। Interview କେବେ ରହିଛି? ଏପ୍ରିଲ 25 2025 ଏବଂ ଏପ୍ରିଲ 26 2025। 25, 26 2 ଦିନ ଇଣ୍ଟରଭ୍ୟୁ ରହିବ ସକାଳ 9ଟା ବେଳକୁ। ଏବଂ ଆପ୍ଲାଏ ଯେଉଁ ଫର୍ମଟା ଏଠି ଦିଆଯାଇଛି, ଗୁଗଲ୍ ଫର୍ମଟା, ଏ ଫର୍ମଟା ତୁମକୁ 23 ପୂର୍ବରୁ ଫିଲ୍ଅପ୍ କରିଦେବାର ଅଛି। ଅନଲାଇନ୍ରେ ହିଁ, ଫୋନ୍ରେ ହିଁ କରିପାରିବ। ଏଇ ଯେଉଁ ଲିଙ୍କଟା ଦେଖୁଛ, ଲିଙ୍କରେ ଯାଇକି ନିଜର ଗୁଗଲ୍ ଫର୍ମଟା ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିବା ପରେ 25 ତାରିଖ ଏବଂ 26 ତାରିଖ 2 ଦିନ ଇଣ୍ଟରଭ୍ୟୁ ରହିଛି। 2 ଦିନ ଭିତରୁ କେଉଁ ବି ଦିନ ଯାଇକି ତୁମେ ଇଣ୍ଟରଭ୍ୟୁଟା ଦେଇପାରିବ। ସକାଳ 9ଟା ବେଳକୁ ରହୁଛି ଇଣ୍ଟରଭ୍ୟୁ। ତ ଯେଉଁମାନେ ବି ଏଲିଜିବଲ୍ ରହୁଛ, ଇଣ୍ଟରେଷ୍ଟେଡ଼ ରହୁଛ ଇଣ୍ଟରଭ୍ୟୁ ପାଇଁ, ସେମାନେ ନିହାତି ଏ ଟାଇମ୍ରେ ଇଣ୍ଟରଭ୍ୟୁ ଯାଇକି ଦେଇପାରିବ। 9ଟା ପୂର୍ବରୁ ଯାଇକି ପହଞ୍ଚିଯିବ। ଏପ୍ରିଲ 25ରେ ଯାଅ, ନହେଲେ ଏପ୍ରିଲ 26ରେ, ଯେଉଁଦିନ ବି ତୁମେ ଯାଇପାରିବ। ଏଇଠି ଦିଆଯାଇଛି address, Eklavya Model Residential School, Kotpad, under Koraput। ତ କୋଟପାଟରେ ଥିବା EMRS ସ୍କୁଲରେ ତୁମର ଇଣ୍ଟରଭ୍ୟୁ ରହିବ। ତ ଏତିକି ହିଁ ଡିଟେଲ୍ସ ରହିଥିଲା। ଡିଟେଲ୍ ନୋଟିଫିକେସନ୍ PDF Koraput ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିପାରିବ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।